ଗୁଡ଼ୁଚି ବା ଗିଲୟ, ଏହାକୁ ବୈଜ୍ଞାନିକ ପଦ୍ଧତିରେ କିପରି ଚାଷ କରିବେ ଓ ଏହା କିପରି ଲାଭଦାୟକ ହେବ, ଆଜି ସେ ସମ୍ପର୍କରେ ଆମକୁ କହିବେ ମୃତ୍ତିକା ସଂରକ୍ଷଣ ବିଭାଗର ସହକାରୀ ନିର୍ଦ୍ଦେଶକ ମନୀଷା ରାଉତ।
ଆଜି ଆସନ୍ତୁ ଜାଣିବା ଗୁଡ଼ୁଚି ଚାଷ ବିଷୟରେ, ଯେଉଁଟାକି ଗୋଟେ ପ୍ରମୁଖ ଆୟୁର୍ବେଦିକ ମେଡ଼ିସିନ ହିସାବରେ ଆମେ ଜାଣୁଛେ। ଗୁଡ଼ୁଚି ଚାଷ ଏଥିପାଇଁ ଇମ୍ପୋର୍ଟାଣ୍ଟ କାହିଁକି ନା ଗୁଡ଼ୁଚି ସେବନ କରିଲେ ଆମର ଲିଭରର କୌଣସି ପ୍ରୋବ୍ଲେମ୍ କିମ୍ବା ବ୍ରେନ୍ର ପ୍ରୋବ୍ଲେମ୍ କି ଜଣ୍ଡିସ୍, ଏସବୁଥିରେ ସେ ସହାୟକ ହୁଏ। ଏହା ସହିତ ଇମ୍ୟୁନ୍ ପାୱାର ବୁଷ୍ଟର ହିସାବରେ ବି ଆଜିକାଲି ଗିଲୟର ବା ଗୁଡୁଚିର ଜୁସ୍ ବି ମାର୍କେଟକୁ ଆସିଲାଣି। ତା ସହିତ ଯଦି ୟୁରିନାରୀ ଡିଜିଜ୍ ବି ଅଛି, ୟାକୁ କ୍ୟୁର୍ କରିବା ପାଇଁ ବି ଗୁଡ଼ୁଚି ବହୁତ ସହାୟକ ହେଇଥାଏ। ଆଉ ଗୁଡ଼ୁଚି ପ୍ରାୟ ଆମର ଭାରତବର୍ଷ, ତା ସହିତ ମ୍ୟାନମାର ଆଉ ଶ୍ରୀଲଙ୍କାରେ ପ୍ରମୁଖ ଚାଷ ହେଇଥାଏ। ଆଉ ଏଇ ତିନୋଟି ଦେଶ ହିଁ ପ୍ରମୁଖ ଗୁଡ଼ୁଚି ଏକ୍ସପୋର୍ଟର୍ସ ବା ରପ୍ତାନୀ କରନ୍ତି ବିଭିନ୍ନ ଦେଶଗୁଡ଼ିକୁ। ଆଉ ଗୁଡ଼ୁଚି ଯେକୌଣସି ଜଳବାୟୁ ଆଉ ଯେକୌଣସି ମାଟିରେ ହେଇପାରିବ, କିନ୍ତୁ 320 ମିଟର ଏବଭ୍ ସି ଲେଭେଲ୍ ଯାକେ, ସେତିକି ଅଲ୍ଟିଟ୍ୟୁଡ଼୍ ଯାକେ ହେବ। ବେଶୀ ପାହାଡ଼ିଆ ଜାଗାରେ ଏଇଟା ଭଲ ହୁଏ ନାହିଁ ଏ ଚାଷଟା। ଆଉ ୟାକୁ ଚାଷ କରିବା ପାଇଁ ଏଇଟା ମଞ୍ଜିରୁ ବି ଆମେ ଚାଷ କରିପାରିବା, କିନ୍ତୁ ମଞ୍ଜିରେ ସେ ଯେଉଁ ଗଜା ହେବା ବା ଜର୍ମିନେସନ୍ ପରସେଣ୍ଟେଜଟା 30ରୁ 35% ଥାଏ, ସେଥିପାଇଁ ସେଟାକୁ ଆମେ ମନା କରୁ। ତା ଜାଗାରେ ଆମେ ସେମି ହାର୍ଡ଼ଉଡ଼ କଟିଂ ଆଣିକି, ଖଣ୍ଡ ଆଣିକି ଆମେ ଜୁନ୍ ଜୁଲାଇ ମାସରେ ବର୍ଷା ଦିନରେ ଜମି ପ୍ରସ୍ତୁତ କରିସାରିଲା ପରେ ତାକୁ ଆମେ ରୋପଣ କରିପାରିବା। ଆଉ ସେମି ହାର୍ଡ଼ଉଡ଼ କଟିଂ ପାଇଁ ଯେତେବେଳେ ଆମେ ରୋପଣ କରୁଛେ, ଯେଉଁ ଜମିରେ କରୁଛେ, ସେଇଠି ଭଲ ମାତ୍ରାରେ ଆମକୁ ସଢ଼ା ଗୋବର ଖତ ସହିତ ଭର୍ମି କମ୍ପୋଷ୍ଟ ଆଉ କିଛି ସବୁଜ ସାର ଆମକୁ ଦେବାକୁ ପଡ଼ିବ। ଯେତେ ଅଧିକ ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ ଥିବ, ସେତେ ଭଲ ୟାର ଅମଳ ଆସିଥାଏ। ଆଉ ୟାଥିରେ ଆମେ ସାର ସଏଲ୍ ଟେଷ୍ଟ କରିକି ଆମେ ପକେଇଲେ ବହୁତ ଭଲ। କିନ୍ତୁ ଏଇ ଚାଷରେ ବେଶୀ ପାଣି ଦରକାର ପଡ଼େ ନାହିଁ। ଏ ଚାଷକୁ ଏଇଟା ଆମେ ଡ୍ରାଏ ଲ୍ୟାଣ୍ଡ କଣ୍ଡିସନରେ ବି କରିପାରିବା। ପ୍ରତି ସପ୍ତାହକୁ ଥରେ କିମ୍ବା 15 ଦିନକୁ ଥରେ କ୍ରପ୍ର ଗ୍ରୋଥ୍ ଷ୍ଟେଜ୍ ନେଇକି ଆମେ ଜଳସେଚନ କରିଦେଇପାରିବା। ଆଉ ୟାର ଅମଳଟା ବହୁତ ଭଲ ଆସେ, କିନ୍ତୁ ଯଦି ଜମିରେ ବହୁତ ଅଧିକା ଅନାବନା ଘାସ ଅଛନ୍ତି କି କମ୍ପିଟିସନ୍ ହେଉଛି ଘାସ ସହିତ, ସେତେବେଳେ ଅମଳ କମିଯିବାର ଚାନ୍ସ ଥାଏ। ସେଥିପାଇଁ ଆମେ ଭଲ ଭାବରେ ୟାର ଘାସ ପରିଚାଳନା କରିବାକୁ ପଡ଼ିବ। ଆଉ ଲଗେଇବାର 2 ବର୍ଷ ପରେ ଯାଇକି ଆମକୁ ୟାର ଫାର୍ଷ୍ଟ ଅମଳଟା ଆସିଥାଏ। ଯେତେବେଳେ ପତ୍ରଟା ଝଡ଼ୁଛି, ପ୍ରାୟ ସେଇଟା ଅଗଷ୍ଟରୁ ସେପ୍ଟେମ୍ବର ମାସରେ ପତ୍ର ଝଡ଼େ, ସେଇ ସମୟରେ ୟାକୁ ଅମଳ କରାଯାଏ। ଆଉ ୟାକୁ ଜମିରୁ ମିନିମମ୍ ଆମକୁ 30 ସେଣ୍ଟିମିଟର, ମାନେ ଚାଖେଣ୍ଡେ ଛାଡ଼ି ଦେଇକି ପୁରା ଗଛଟାକୁ କାଟିବାକୁ ପଡ଼ିବ। ଏ ଯେଉଁ 30 ସେଣ୍ଟିମିଟର ଆମେ ଛାଡ଼ିଦେଲେ, ଏଇଟା ପୁଣି ଥରେ ଆମେ ୟାଥିରୁ ଗଛଟା ଗଜେରିକି ନେକ୍ସଟ ଆମେ ଚାଷ କରିପାରିବା। ଆଉ ଯେଉଁ ଖଣ୍ଡ ଗୁଡ଼ିକ ଆସିଲା, ସେଇଟାକୁ ଆମକୁ ପୁଣି ଥରେ ଖଣ୍ଡ ଗୁଡ଼ାକୁ ଛୋଟ ଛୋଟ ଖଣ୍ଡରେ ଆମକୁ କାଟିବାକୁ ପଡ଼ିବ। କାଟି ସାରିଲା ପରେ ତାକୁ ଆମେ ନର୍ମାଲ ସୂର୍ଯ୍ୟକିରଣ ତଳେ ଶୁଖେଇ ପାରିବା କିମ୍ବା ଡ୍ରାୟର ସାହାଯ୍ୟରେ ତାକୁ ଭଲ ଭାବରେ ଆମେ ଶୁଖେଇଦେବା। ଯଦି ଭଲରେ ଶୁଖଉନେ, ତାହେଲେ ସେଥିରେ କବକ ଜନିତ ରୋଗ ହେଇଯାଇକି ସେଟା ସଢ଼ିଯିବାର ଚାନ୍ସ ଥାଏ। ଯଦି ଆମେ ଅମଳକୁ ଦେଖିବା, ତାହେଲେ ହେକ୍ଟର ପିଛା ଆମକୁ 1 ଟନ୍ ଶୁଖିଲା ଆମକୁ ଗୁଡ଼ୁଚି ମିଳିବ। ଆଉ 1 ହେକ୍ଟର ଚାଷ କରିବା ପାଇଁ ବେଶୀ ଖର୍ଚ୍ଚ ୟାଥିରେ ଦରକାର ହୁଏନି, ପ୍ରାୟ 50,000 ଟଙ୍କା ଖର୍ଚ୍ଚ ହେବ। ଆଉ ଆମେ ଜାଣିଛେ, ଗୁଡୁଚିକୁ ମାର୍କେଟରେ ଆମେ 200ରୁ 250 ଟଙ୍କା କିଲୋ ପିଛା ଆମେ ବିକ୍ରି କରିପାରିବା ଆରାମରେ ଆଜିକା ଡେଟ୍ରେ। ତାହେଲେ ଟୋଟାଲ ଇନକମ୍ ଆମର 2 ଲକ୍ଷ ଟଙ୍କା ଆମକୁ ହେକ୍ଟର ପିଛା ମିଳିବ, ଯେଉଁଥିରୁ ଆମେ ଯଦି ଆମ ଏକ୍ସପେଣ୍ଡିଚର ମାଇନସ୍ କରିବା, ତାହେଲେ ମିନିମମ୍ ଆମକୁ 1.5 ଲକ୍ଷ ଟଙ୍କା ଆମେ ରୋଜଗାର କରିପାରିବା ଏଇ ଗୁଡ଼ୁଚି ଚାଷରେ।